ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ। ତ ଫ୍ରେଣ୍ଡ, କେତେ ଦିନ ହେଲା ବ୍ଲଗ୍ କରିନଥିଲି ଆଉ ଆଜି ତ ସୋମବାର ଅଛି, ତ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ, ଆଜି ବ୍ୟାଙ୍କ ବି ଯିବାର ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ, ତ ଗାଁରେ ନା, ତ ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ। ତ ମୁଁ ଦେଖେଇବି ଆପଣଙ୍କୁ କୁଆଡ଼େ କୁଆଡ଼େ ଗଲି। ଆଉ ସାବିତ୍ରୀ ପାଇଁ କିଛି ଜିନିଷ କିଣିବାର ଅଛି, ଭାଉଜଙ୍କର କ'ଣ କ'ଣ ଅଛି, ଆଉ ମୋ ଦିଦିର ବି କିଛି କିଣିବାର ଅଛି, କ'ଣ କ'ଣ କିଣିଲି କ'ଣ ନାହିଁ। ଆଉ ମୁଁ କିଣି ସାରିକି ଗଲାବେଳେ ବି ଆପଣଙ୍କୁ ଦେଖେଇବି, କିଣିଲା ବେଳେ ଦୋକାନରେ। ତ ମୁଁ କିଣି ସାରିକି ଆପଣମାନଙ୍କ ସହିତ କଥା ହେବି। ଟାଟା। ତ ମୁଁ ଯେମିତିକି କହିଥିଲି ମୁଁ ମାର୍କେଟ ଯାଇଥିଲି ବୋଲି, ତ ମାର୍କେଟରୁ ଆସିକି କାଲି ରାତି ସନ୍ଧ୍ୟା ପାଖାପାଖି ହେଇଗଲା, 7ଟା ପାଖାପାଖି। ତ ମୁଁ ଆସିକି ଦେଖେଇ ପାରିନଥିଲି କ'ଣ କ'ଣ ଆଣିଥିଲି ମୋ ଦିଦିଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ। ଭାଉଜଙ୍କୁ ଦେଇଦେଇଛି ତାଙ୍କ ଜିନିଷ, ଆଉ ସେ କହିଲେ କି ଏକାଥରେ ପିନ୍ଧିକି ଦେଖେଇବେ ବୋଲି। ତ ମୁଁ ଆଜି ମୋ ଦିଦିର କ'ଣ କ'ଣ ଆସିଛି, ଆମ ଦିବ୍ୟର କ'ଣ କ'ଣ ଆସିଛି, ସେଗୁଡ଼ା ସବୁ ଦେଖେଇବି ଆପଣଙ୍କୁ। ତ ଫାଷ୍ଟ ମୁଁ ଦିବ୍ୟର କ'ଣ କ'ଣ ଆଣିଥିଲି ସେଇଟା କହିଦେଉଛି। ତ ଏଇଟା ଭାଇ ଆଣିଥିଲେ ଦିବ୍ୟ ପାଇଁ ଏ ସାର୍ଟଟା। ଏଇଟା ତାର ଜନ୍ମଦିନ ସାର୍ଟ, ନାଇଁ ଜନ୍ମଦିନ ତାର ରଜ ପରେ ପଡ଼ୁଛି, ଜୁନ୍ 30 ତାରିଖ। ତ ସେଥିପାଇଁ ଏକା ସାଙ୍ଗରେ ନେଇ ଆସିଥିଲେ ତାର ଦୁଇଟାଙ୍କ। ଆଉ ଏବେ ତ ଲକଡାଉନ୍ ଅଛି, ଯାହା ବି ହେଲେ ଅଳ୍ପ କିଛି ମିଳୁଛି, ଆଉ ଦୋକାନ ବି ଖୋଲୁନାହାନ୍ତି କେହି। ତ ଆମ ପଟରେ ଏପଟରେ କେହି ବି ଦୋକାନ ଖୋଲୁନାହାନ୍ତି, ଯେତିକି ଯାହା ମିଳୁଛି ସେତିକିରେ। ତ ଏଇଟା ଆଣିଥିଲେ ତାର, ସେ ଯେଉଁଥିରେ ପିନ୍ଧିପାରିବ, ଜନ୍ମଦିନ ହଉ କି ଯେଉଁଥିରେ ବି ପିନ୍ଧିପାରିବ, ଏଇଟା ତା ପାଇଁ ଆଣିଥିଲେ। ଆଉ ସେକେଣ୍ଡ ଦେଖାଉଛି, ଆହୁରି ଅଛି ତାର ସରିନି। ଏଇଟା ହେଲା ତା ପ୍ୟାଣ୍ଟ। ଏଇଟା ସେ ଯେଉଁ ଡେଲି ୟୁଜ୍ କରିବା ପାଇଁ କହିଥିଲା, ତ କୁଆଡ଼େ ଗୋଟେ ମେଡ଼ିକାଲ ଫେଡ଼ିକାଲ ନେଇକି ଯିବା ପାଇଁ ଏଇଟା ତାର ଅଛି ପ୍ୟାଣ୍ଟ। ଆଉ ତା ସହିତ କି କାହା ସହିତ ମୁଁ ଜାଣିନି, ଭାଇ ଆଣିଥିଲେ, ମୁଁ କହିପାରିବିନି। ତ ଭାଇ କହୁଥିଲେ ଏଇଟା ତା ଜନ୍ମଦିନକୁ ଦେବା ପାଇଁ। ତ ଏଇଟା ସିଏ ଏ ବର୍ଷ ତାର ରଜ ଫାଷ୍ଟ, ତ ଯେଉଁଥିରେ ବି ପିନ୍ଧିପାରିବ। ଏଇଟା ଆଣିଥିଲେ ଆଉ ଏଇ ସାର୍ଟଟା ବି ଆଣିଥିଲେ। ତ ମୋତେ କମେଣ୍ଟ କରିକି କହିବେ କେଉଁ ସାର୍ଟଟା ତାର ଭଲ ଲାଗୁଛି। ଆଉ ଏଇ ଦୁଇଟା ଆଣିଥିଲେ, ଆର ସାର୍ଟର ପ୍ୟାଣ୍ଟ ବି ଅଛି। ଏଇଟା ସିମ୍ପଲ୍, ସେ କିଛି ନାହିଁ, କାହିଁକିନା ଲକଡାଉନ୍ ପାଇଁ କିଛି ବି ମିଳୁନି ଆଉ ସୋରୁମ୍ ବି ବନ୍ଦ ରହୁଛି। ପ୍ରାୟତଃ ଭାଇଙ୍କର ସାଙ୍ଗ ଚିହ୍ନା ଥିଲା, ତ ସିଏ ଖୋଲିକି ଦେଇଛନ୍ତି ସୋରୁମ୍ରୁ। ଯାହା ବି ହେଲେ ଏତିକି ଜିନିଷ ମୁଁ ଆଉ ଦେଖାଉଛି। ଆଉ କ'ଣ ପ୍ୟାକେଟ୍ ଗୁଡ଼ାକ। ମୋ ଦିଦି ଯେହେତୁ ଏଇଟା ଖରା ଦିନ ଚାଲିଛି, ତ ମୋ ଦିଦି କହିଥିଲା ତା ପାଇଁ ମାନେ କଟନ୍ର କିଛି ଶାଢ଼ୀ ଆଣିବା ପାଇଁ। ଆଉ ଏଇଟା ହେଉଛି ତା କ୍ୟାଟଲଗ୍, ଯେଉଁ କ୍ୟାଟଲଗ୍ କଟନ୍ର। ଲକଡାଉନ୍ ତ ମିଳୁନି ନା। ଏଇଟା ହେଉଛି ଶାଢ଼ୀ, ଖୋଲିକି ଏଇଟା ହେଉଛି ତା ପୁରାଟା, ଏଇଟା ହେଉଛି ତା ଲେସ୍ଟା। କପଡ଼ାଟା ଭଲ ଅଛି, ପୁରା ପିଓର କଟନ୍ର। ତ ଏଇଟା ଟିକେ ଅଧିକ ବଜେଟ୍ ପଡ଼ିଯାଇଥିବ, ତ ପିଓର କଟନ୍ର ଏଇଟା। ଏଇଟା ହେଉଛି ତା କ୍ୟାଟଲଗ୍ଟା। ଏଇଟା ମ୍ୟାଚିଂ ବ୍ଲାଉଜ୍। ତ ଏଇଟା ବି ଗୋଟେ ଆଣିଛନ୍ତି ଭାଇ ତା ପାଇଁ, ଯେଉଁ ସାବିତ୍ରୀ ପାଇଁ ଆଉ ରଜ ପାଇଁ ଏକା ସାଙ୍ଗରେ ଆମର ପଳେଇବ ଦୁଇଟାଙ୍କ। ଏଇଟା ବି ମୁଁ ଖୋଲିକି ଦେଖାଉଛି। ତ ଏଇଟା ଏଇ ରହିଲା, ଏଇଟା ତା କ୍ୟାଟଲଗ୍ଟା। ଏଇଟା ହେଉଛି ତା ଶାଢ଼ୀ, ଖୋଲିକି ଏଇଟା ପ୍ରିଣ୍ଟେଡ଼ ଗୁଡ଼ାକ ସମ୍ବଲପୁରୀ ଟାଇପ୍ର। ଓଲଟା ଦେଖେଇଦେଲି।
ତ ମିଳୁନି, ତ ଯାହା ମିଳିଲା ଏତିକି। ଆଉ ସମ୍ବଲପୁରୀ ଟାଇପ୍ର ଶାଢ଼ୀଟା କେତେ ପାଖାପାଖି ପଡ଼ିଯାଇଥିବ। ଭିତରେ ଲେଖା ହେଇଛି, ମୁଁ ପଛରେ କହିବି କେତେ ଟଙ୍କା ପଡ଼ିଥିଲା। ଏଟା ବୁଝିକି ଭାଇ ପାଖରୁ କହିଦେବି। କଟନ ମସ୍ତ ହେଇଛି ଶାଢ଼ୀଟା, କପଡ଼ାଟା ବି ବହୁତ ଭଲ ଅଛି। ରହିଲା ଆଉ ସେଟା ମ୍ୟାଚିଂ ବ୍ଲାଉଜ୍। ଏମିତି ମୁଁ ଚୁଡ଼ି ଯେଉଁ ମ୍ୟାଚିଂ କରିକି ଚୁଡ଼ି ଆଣିଥିଲି, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ କ'ଣ ଫଳମୂଳ ଆସିଛି ସେଇଟା ବି ଦେଖେଇବି। ଗୋଟେ ସାନିଟାଇଜର୍ ହେଇଛି, ବାହାରୁ ଆସିଥିଲି, ଭଲ ଲାଗୁନି ମୋତେ। ମେଡ଼ିକାଲ ଯାଇଥିଲି ତ ଦେହ ଭଲ ନଥିଲା। ଖାଇବା ଆସୁଛି। ତ ମୁଁ ଯେମିତିକି କହିଥିଲି, ଆମେ ଯାଇଥିଲୁ ଝିଅର ମୋର, କ'ଣ କ'ଣ ଆଣିଛୁ ଦିଦି ପାଇଁ ଚୁଡ଼ି ଏସବୁ ଦେଖୁଛି। ଇଏ ହେଉଛି ମୋ ଦିଦିର ପୂଜା ଶଙ୍ଖା। ତ ଏଇଟା ହେଉଛି ତା ଚୁଡ଼ି ସେଟ୍, ସୁନ୍ଦର ହେଇଛି। ତ ରିଏଲି ଦେଖିଲେ ଭଲ ଲାଗୁଛି, ସୁନ୍ଦର ହେଇଛି ବହୁତ। ଏତିକି ମିଳିବା କଷ୍ଟକର ଲକଡାଉନରେ, ଦୋକାନ ନ ଖୋଲିବାକୁ ମିଳିବା ବହୁତ କଷ୍ଟକର। ତ ଏଇଟା ତା ଚୁଡ଼ି ସେଟ୍, ମୁଁ ଖୋଲିକି ଦେଖୁଛି। ତ ଏମିତି ରହିବ ଏଇଟା ଦୁଇଟା ମୋ ଦେଇ ତ ସୁନା ଚୁଡ଼ି ପରିକା ହେଇଛି। ତ ଏଇଟା ଏମିତି ରହିବ, ଭଲ ଲାଗୁଛି। ଏତିକି ମିଳିବା କଷ୍ଟକର। ପ୍ରାଇସ୍ ଜାଣିଲେ ମୁଣ୍ଡ ଖରାପ ହେଇଯିବ। ବାର୍ଗେନିଂ କରିବାକୁ ବି ଦେଉନାହାନ୍ତି ଟିକେ। ଲକଡାଉନରେ ସେମାନେ କେତେ କଷ୍ଟରେ ଖୋଲୁଛନ୍ତି ତଥାପି। ତ ଏଇଟା ବି ରହିଛି। ଏ ଚୁଡ଼ିଟା ଏତେ ଖାସ୍ ଲାଗୁନି ନା, ମୋତେ ବି ଲାଗୁନଥିଲା। ନ ମିଳିବାକୁ ଆଉ କ'ଣ କରିବି? ମିଳିବା। ମୋ ବୋଉ କହିଲା ଏଇଟା ହିଁ ନେଇକି ଚାଲ। ଏଇଟା ଆଉ ହଳେ ଏଇଟା ସେମ୍ ଡିଜାଇନ୍। ତ ଏଇଥିରୁ ଦୁଇ ପ୍ୟାକେଟ୍ ଆଣିଥିଲି, ଦେଖେଇଥିଲି ଏଇଟା ପରା। ଗୋଟେ ରିଭିଲ୍ କଲି, ଆଉ ଗୋଟେ ଦେଖି। ପୂଜା ଶଙ୍ଖା ଦେଖେଇଥିଲି। ତ ଆଉ ରହିଲା ଏଇଟା କ'ଣ? କିଏ ଗେସ୍ କରି କହିପାରିବେ ଏଇଟା କ'ଣ? କହିପାରିବେ ଏଇଟା କ'ଣ? ହଁ, ମୁଁ କହିଦେଉଛି। ତ ଏଇଟା ହେଉଛି ଟେଲର ଛୁଞ୍ଚି, ତ 18 ବହୁତ କଲର୍ ଲାଗେ। ଆଉ ଏଇଟା ହେଉଛି ଚକ୍, ମେସିନ୍ ଚକ୍, ଯେଉଁ କପଡ଼ା କାଟିବା ପାଇଁ ୟୁଜ୍ ହୁଏ। ବଢ଼ିଆ କଲର୍, ବଢ଼ିଆ ଲାଗିଲା, ସେଟା ନେଇ ଆସିଲି। ଏତିକି। ଆଉ କୋଉଠି କ'ଣ ରହିଗଲା କି? ଆଉ କୋଉଠି କିଛି ନାହିଁ। ମୁଁ ଯିବି, ଭୋଗ ଦେଖେଇବି କ'ଣ କ'ଣ ଅଣା ହେଇଛି, ଯିବ ତା ଘରକୁ। ଫ୍ରେଣ୍ଡ, ବେଶୀ କିଛି ତ ମିଳିଲାନି, ତ ବାସ୍ ଏତିକି ଏତିକି ମିଳିଲା। ତ ସେମାନେ ଗୋଟେ ମାନେ ଗୋଟେ ପୋଟଳି କରିକି ରଖିଦେଇଛନ୍ତି, ଯେଉଁଥିରେ ଯେତିକି ଅଛି, ଯାହା ଅଛି, ଆଉ ସେଗୁଡ଼ା ଅଲଗା ଆସିଲା। ତ ଭୋଗ ଅଲଗା ରଖାହେଇଛି। ଆଉ ଏଇଟା ସପୁରୀ ପଣସ। ତ ସାତ ରକମର ଫଳ ଲାଗିବ ନା, ସାତରେ, ହଁ ସାତ ବୋଧେ, ମୁଁ ତ ଜାଣିନି, ଭାଉଜ ଜାଣିଛନ୍ତି। ତ ସାତ ଏଇଟା ଆଉ କଞ୍ଚା କଦଳୀ ଅଣା ହେଇଥିଲା। ତ ଏମିତି ବହୁତ ହି ପନିପରିବା ଅଣାଯାଇଛି, ତ ସେଗୁଡ଼ା ସବୁ ରଖାଯାଇଛି, ଫ୍ରିଜରେ ରଖାଯାଇଛି। ଏଇଟା ବାହାରେ ରଖାହେଇଥିଲା, ମୁଁ ଦେଖେଇ ଦେଉଛି ଏଇଠି। ଆଉ ଏଇଠି ତା'ର ପୂଜା ଜିନିଷ ଏଇ ରହିଲା। ଏଇଟା ତା'ର କ'ଣ ପୂଜା ଜିନିଷ ଅଛି ଏଥିରେ, ବ୍ରତ ତ ପୂଜା ଜିନିଷ ଅଛି। ଆଉ ଏତିକି ରହିଲା। ଗଲାବେଳକୁ କାଲି ଭାଇ କ'ଣ କିଣିକି ନେଇକି ଯିବେ ତା ପାଇଁ। ଆଉ ଏତିକି ସବୁ ରହିଲା। ଆଉ